ମନ୍ତ୍ରୀ।
ଧାମନଗର ଏନ୍ଏସିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ବିଧାୟକ ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପର୍ଯ୍ୟବେକ୍ଷକ ଭବପ୍ରକାଶ ଦାସ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଉପାଧ୍ୟକ୍ଷା ଟୁନୁବାଳା ମିଶ୍ର, ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଧାମନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ ପ୍ରମୁଖ ଯୋଗଦେଇ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ କହିଥିଲେ। ଏହି ପଦଯାତ୍ରା ଦକ୍ଷିଣ ବାଡ଼ଠାରୁ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବହୁ ବିଜେଡି କର୍ମୀ ଏବଂ ସମର୍ଥକମାନେ ଯୋଗ ଦେଇଥିଲେ।
ଆଜି ଧାମନଗର ଉପନିର୍ବାଚନ ପାଇଁ ଆମ ପାଇଁ ଆହ୍ୱାନର ସମୟ ଆସିଛି। ତା ପୂର୍ବରୁ ମୁଁ ଏଠି ଯେଉଁ ରଥୀ ମହାରଥୀ ମାନେ, ଆମ ଭାଇମାନେ, ସହକର୍ମୀମାନେ ଆସିଛନ୍ତି, ତାଙ୍କ ନାଁ ନିଶ୍ଚିତ ଭାବେ ଟିକେ ନେବି। ଆମ ଗହଣରେ ଆମର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ, ଏ ଜିଲ୍ଲାର ବିଧାୟକ ଶ୍ରଦ୍ଧେୟ ସମ୍ମାନୀୟ ପ୍ରଫୁଲ୍ଲ ଭାଇ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଆମ ଗହଣରେ ଅଛନ୍ତି।
ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ।
ମୁଁ ଦ୍ୱିପଦ କହିବା ପୂର୍ବରୁ ତିନୋଟି ସ୍ଲୋଗାନ ଦେବି, ଦୟାକରି ସ୍ୱର ମିଳେଇବେ। ସ୍ୱରଟା ନ ମିଳେଇଲେ ମୁଁ ଦେଖୁଥିଲି ଯୋଉ
ତମେ ଟିକେ ଭଲିକି ନଜର ରଖୁଥିବ, ତମେ ଟିକେ ଭଲିକି ନଜର ରଖୁଥିବ, କୋଉଠି ଚର୍ବି ଖସିଲା।